ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନ ମହାବୀର କ୍ଷେତ୍ର ଦଶପଲ୍ଲା ତ୍ରିନାଥ ବଜାରସ୍ଥିତ ସୀତାରାମ ୟୁଥ୍ କ୍ଲବ ପରିସରରେ ପମିନ୍ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ତାର ରଜତ ଜୟନ୍ତୀ ଉପଲକ୍ଷେ ଝୁମ୍ ଦଶପଲ୍ଲା ଝୁମ୍ର ପ୍ରଥମ ବାର୍ଷିକ ଉତ୍ସବ ଆୟୋଜିତ ହୋଇଯାଇଛି। ଅନୁଷ୍ଠାନର ସଭାନେତ୍ରୀ ଶ୍ରୀମତୀ ସସ୍ମିତା ପ୍ରଧାନଙ୍କ ସଭାପତିତ୍ୱରେ ଆନୁଷ୍ଠାନିକ ଭାବେ ମଞ୍ଚାସୀନ ଉପସଭାନେତ୍ରୀ ମନସ୍ୱିନୀ ଦାସ, ମୁଖ୍ୟ ଅତିଥି ପୂର୍ଣ୍ଣଚନ୍ଦ୍ର ସେନାପତି, ମୁଖ୍ୟ ବକ୍ତା ସନ୍ତୋଷ କୁମାର ସାହୁ, ସମ୍ମାନିତ ଅତିଥି ତଥା କାର୍ଯ୍ୟକ୍ରମର ମୁଖ୍ୟ ବିଚାରପତି କାଶୀନାଥ ମିଶ୍ର, ପଞ୍ଚାନନ ବେହେରା, ଓଡ଼ିଶୀ ନୃତ୍ୟଗୁରୁ ସତ୍ୟବାନ ପଶ୍ଚିମ କବାଟ ଉପସ୍ଥିତ ରହି ସର୍ବପ୍ରଥମେ ଜଗତରନାଥ ମହାପ୍ରଭୁ ଜଗନ୍ନାଥଙ୍କ ଫଟୋଚିତ୍ରରେ ଧୂପ, ଦୀପ, ପୁଷ୍ପମାଲ୍ୟ ଅର୍ପଣ କରି ମଞ୍ଚକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଦଶପଲ୍ଲା ବ୍ଲକର ପ୍ରତ୍ୟେକ ଅଞ୍ଚଳରୁ ପ୍ରାୟ 300ରୁ ଅଧିକ କୁନି କୁନି ନୃତ୍ୟଶିଳ୍ପୀମାନଙ୍କୁ ଅଡିସନ କରାଇ ପରିଶେଷରେ ବଛା ବଛା ନୃତ୍ୟଶିଳ୍ପୀମାନଙ୍କୁ ନେଇ ଝୁମ୍ ଦଶପଲ୍ଲା ଝୁମ୍ର ବାର୍ଷିକ ଉତ୍ସବ ଉପଲକ୍ଷେ ତାର ଗ୍ରାଣ୍ଡ ଫାଇନାଲ ଅଡିସନ ଗୁରୁବାର ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା। ଜୁନିୟର ବିଭାଗର 13 ଜଣ, ସିନିୟର ବିଭାଗର 12 ଜଣ ଓ ସୁପର ସିନିୟର ବିଭାଗର 2 ଜଣ, ଅର୍ଥାତ୍ ମୋଟ 27 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ ସିନିୟର ଗ୍ରୁପରୁ 5 ଜଣ ଓ ଜୁନିୟର ଗ୍ରୁପରୁ 5 ଜଣଙ୍କୁ ଉତ୍ତୀର୍ଣ୍ଣ ଘୋଷଣା କରାଯାଇଥିଲା। ଦଶପଲ୍ଲାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।
ମୁଁ ହେଉଛି ପଞ୍ଚାନନ ବେହେରା। ଆଜି ଡିସେମ୍ବର 25 ତାରିଖରେ ପମିନ୍ ଡ୍ୟାନ୍ସ ଏକାଡେମୀ ଦ୍ୱାରା ଆୟୋଜିତ ଯେଉଁ କାର୍ଯ୍ୟକ୍ରମ ହେଉଛି ଝୁମ୍ ଦଶପଲ୍ଲା ଝୁମ୍, ସେଇଥିରେ ମୋତେ ବିଚାରକ ଭାବରେ ଡକାଯାଇଥିଲା। ସତ କହିବାକୁ ଗଲେ ଦଶପଲ୍ଲା ପାଇଁ ଏହା ହେଉଛି ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପମିନ୍ ଡ୍ୟାନ୍ସ ଏକାଡେମୀ ଯେଉଁ ପ୍ରୟାସ କରିଛି ଅନ୍ତର୍ନିହିତ ପ୍ରତିଭାକୁ, ଗାଁ ଗହଳିରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ଯେଉଁ ପ୍ରୟାସ କରିଛି, ଆକ୍ଚୁଆଲି ତା ପାଇଁ ଆମେ ବହୁତ କୃତଜ୍ଞ। ଆଉ ମୁଁ ବି ମୋ ତରଫରୁ ବହୁତ ଧନ୍ୟବାଦ ଦେଉଛି ପମିନ୍ ଡ୍ୟାନ୍ସ ଏକାଡେମୀକୁ। ଏକ ସୁନ୍ଦର ପ୍ରୟାସ। ଏହାଦ୍ୱାରା ଛୋଟ ଛୋଟ କୁନି କୁନି କଳାକାରମାନେ, ଯେଉଁମାନେ ଲୋକଲୋଚନକୁ ଆସିପାରୁନାହାନ୍ତି, ଯେଉଁମାନଙ୍କ ପ୍ରତିଭା ସେମାନଙ୍କଠାରେ ଲୁଚିକି ରହିଯାଉଛି, ସେମାନେ ଆଗକୁ ଆସିପାରୁଛନ୍ତି। ଏମିତି ଗୋଟେ ମଞ୍ଚ ଏଇଟା ଦଶପଲ୍ଲା ପାଇଁ ଦରକାର ଥିଲା ଆଉ ଏଇଟା ବର୍ତ୍ତମାନ ହେଇଛି। ମୁଁ ସେଇଥିପାଇଁ ସେମାନଙ୍କୁ ସାଧୁବାଦ ଜଣାଉଛି।
ଧନ୍ୟବାଦ।
ମୁଁ ପ୍ରମୋଦ କୁମାର ନାୟକ, କିନ୍ତୁ ମୋତେ ଦଶପଲ୍ଲାବାସୀ ମୋତେ ପମିନ୍ ସାର୍ ହିସାବରେ ପରିଚୟ ଦେଇଛନ୍ତି। ଯେହେତୁ ପ୍ରଥମେ ସମସ୍ତ ମାନେ ଡ୍ୟାନ୍ସ ବି ନଥିଲା ଏଇଠି କିଛି, କିନ୍ତୁ ମୁଁ କ'ଣ କରିଛି, ପ୍ରଥମେ ଘର ଘର ଯାଇ ଶିଖାଏ। ଶିଖେଇଲା ପରେ ମୁଁ ଆଜ୍ ୱେଲ୍ ମୁଁ ଡ୍ୟାନ୍ସର୍, କିନ୍ତୁ ମୋତେ ଯେଉଁ ପିଲାମାନେ ଗୁରୁ ହିସାବରେ ଦେଇଛି, ସେଇଟା ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ତେଣୁ ଆମେ ପ୍ରୟାସ ରଖିଛୁ କିଛି ଗୋଟେ ନୂତନତ୍ୱ କରିକି ଆଗକୁ ବଢ଼ିବା ପାଇଁ। ବହୁତ ମାନେ ଆମକୁ ମଧ୍ୟ ଖାମଖିଆଲି ଭାବୁଛି, ହେୟ ଭାବନ୍ତି, କିନ୍ତୁ ମୁଁ ସେ ଯାଉଛି ମାନେ ଖାତିର କରେନି। ମୁଁ ମୋର କର୍ମ କରିକି ଯାଏ। ମୋ ପିଲାମାନେ କିପରି ଇମ୍ପ୍ରୁଭ୍ କରିକି ନିଜେ ଆଗକୁ ବଢ଼ିବେ, ସେ ଚିନ୍ତା ମୁଁ କରେ ଏବଂ ପ୍ରତ୍ୟେକ ପିଲାକୁ ଆଗକୁ ବଢ଼ିବା ମୋର ଲକ୍ଷ୍ୟ। ତେଣୁ ଏଇଭଳି ଆମେ ପ୍ରୋଗ୍ରାମ୍ କରିକିରି କିଛି ଆମର ନୂଆ ନୂଆ କଳାକାରମାନଙ୍କୁ ଏକଜୁଟ କରିକିରି ଆଗକୁ ବଢ଼ିବା ମଧ୍ୟ ଆମେ ଚେଷ୍ଟା ଚଲେଇଛୁ, ଚିନ୍ତା କରିଛୁ। ଏବଂ ଯାହା ହଉ ଭଲ ହେଲା ପ୍ରୋଗ୍ରାମଟା, ବହୁତ ଲୋକମାନେ ସପୋର୍ଟ କଲେ। ଏଇ ସପୋର୍ଟ ରହିଲେ ଆମେ ବହୁତ ଆଗକୁ ବଢ଼ିବୁ। ତା ବାଦ ଦଶପଲ୍ଲା ମାଟିର ନାଁ ମଧ୍ୟ ରଖିବୁ ଏବଂ ଏଇ ମହାବୀର କ୍ଷେତ୍ର କଳା ବିକାଶ କେନ୍ଦ୍ର ଗୋଟେ ମହାବୀର ଦଶପଲ୍ଲା ମହାବୀର କ୍ଷେତ୍ର ଲୋକକଳା ଗ୍ରାମ, ଆକୁ ମୁଁ କ'ଣ ଆଗକୁ ମଧ୍ୟ ବଢ଼ାଇବାକୁ ଚେଷ୍ଟା କରିବି ଏବଂ ଏ ପ୍ରୟାସ ଜାରି ରଖିବି ଏବଂ ବହୁତ ପିଲାଙ୍କୁ ଉପକୃତ କରି ଆଗକୁ ବଢ଼ାଇବା ମୋର ଲକ୍ଷ୍ୟ।
ଧନ୍ୟବାଦ।
ସାର୍, ପରିଚୟ ଦେଲେ।
ଜୟ ଜଗନ୍ନାଥ, ଜୟ ମହାବୀର। ମୁଁ ହେଲି ପ୍ରଶାନ୍ତ କୁମାର ସାହୁ, ଦଶପଲ୍ଲାର ଗୋଟେ ଛୋଟ କଳାକାର। ଆଉ ଦୀର୍ଘ 3 ମାସ ଧରି ଚାଲିଥିଲା ଆମର ଝୁମ୍ ଦଶପଲ୍ଲା ଝୁମ୍। ସେଇଥିରେ 200ରୁ 250 ପିଲା ଅଂଶଗ୍ରହଣ କରିଥିଲେ। ତା ମଧ୍ୟରୁ ଆମର 24 ଜଣ ଫାଇନାଲ୍ ଗ୍ରାଉଣ୍ଡରେ ଥିଲେ। ଆମର ଚମ୍ପିଆନ୍ ଜଣେ ହେଲେ, 3 ଜଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି। ଆଉ ବହୁତ ଖୁସି ଲାଗୁଛି। ଆଜି ଏଇ ରାତି 10ଟା 11ଟା ପର୍ଯ୍ୟନ୍ତ ସବୁ ପିଲା ଥିଲେ ମୋ ସାଥିରେ ଆଉ ବହୁତ ଏନ୍ଜୟ କରିଛୁ। ଆଉ ନେକ୍ସଟକୁ ବି ଏମିତି ରହିବ ଆମ ପ୍ରୋଗ୍ରାମ୍, ସମସ୍ତଙ୍କର ସପୋର୍ଟ ରହିଲେ ନିହାତି ରହିବ।
ଏଇ ଝୁମ୍ ଦଶପଲ୍ଲା ଝୁମ୍ ଆପଣ କ'ଣ ପାଇଁ ଆରମ୍ଭ କଲେ?
ଆମର ଏଇଥିପାଇଁ ଆରମ୍ଭ କଲୁ ଯେ ବହୁତ ଲୁକାୟିତ କଳାକାର ଅଛନ୍ତି ଆମର। ଆମେ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କଲୁ, ବହୁତ ଚେଷ୍ଟା କରିଛୁ, କେମିତି କେଉଁ ବାଟରେ ଆଣିବା ପାଇଁ ଭାବିଲୁ। ତାପରେ ଷ୍ଟାର୍ଟ କଲୁ, ନାହିଁ କିଛି ଦଶପଲ୍ଲା ନାଁକୁ ନେଇକି କିଛି ଷ୍ଟାର୍ଟ କରିବା। ଯେହେତୁ ଆମର ଏତେ ପଞ୍ଚାୟତରେ ପିଲା ଅଛନ୍ତି, ବହୁତ ଲୁକାୟିତ କଳାକାର ଅଛନ୍ତି, ତ ସେଠୁ ଝୁମ୍ ଦଶପଲ୍ଲା ଝୁମ୍ ନାଁରେ ଗୋଟେ ଆମେ ପ୍ରୋଗ୍ରାମ୍ ଆରମ୍ଭ କଲୁ। କରିବା ଫଳରେ ବହୁତ ପିଲା ଯୋଗ ଦେଲେ। ସେଥିପାଇଁ ଆମେ ଭାବିଲୁ ନାଇଁ ଏଇ ୟା ମାଧ୍ୟମରେ କିଛି ପିଲା ଆସିପାରିବେ। ସେଥିପାଇଁ ବହୁତ ଖୁସି ଲାଗୁଛି। ଆଜି ସେଇ ଏଇ ପ୍ରୋଗ୍ରାମ ତାଙ୍କରି ପାଇଁ ହିଁ ହେଇଛି।
ଆଜି ଆପଣ ଯେଉଁ ପ୍ରତିଭାମାନଙ୍କୁ ପାଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, କାହିଁକିନା ଯେଉଁମାନେ ଫାଷ୍ଟ ଟିକେ ଟିକେ ଡ୍ୟାନ୍ସ କରିକି ଫେଲୁଅର୍ ହେଇଯାଉଥିଲେ, ସେମାନେ ବହୁତ ପ୍ରାକ୍ଟିସ୍ ଜାରି ରଖିଛନ୍ତି ଆଉ ଫାଇନାଲ୍ ଗ୍ରାଉଣ୍ଡ ଆଡ଼େ ଆସିବା ପାଇଁ ବହୁତ ପରିଶ୍ରମ କରିଛନ୍ତି ମଧ୍ୟ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ପିଲାଙ୍କ ଭବିଷ୍ୟତ ପାଇଁ?
ନାଇଁ, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଆମର ଝୁମ୍ ଦଶପଲ୍ଲା ଝୁମ୍ ପରେ ଆମର ଏପିସୋଡ଼ ଗୋଟେ ଗୋଟେ ସୁଟିଂ ହେବାର ଅଛି, ଆଉ DD 1 ଚ୍ୟାନେଲରେ ସେଠି ପିଲାଙ୍କୁ ଆମେ ଚଳଚ୍ଚିତ୍ରରେ ଛାଡ଼ିବୁ। ଆଗକୁ ଆଗକୁ ଯାହା ପ୍ରୋଗ୍ରାମ୍ ଆସିବ ଆମେ କରିବୁ ଆଉ।
ଧନ୍ୟବାଦ।
ଧନ୍ୟବାଦ।
ସତ୍ୟବାନ ପଶ୍ଚିମ କବାଟ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ଆସିଛି। ଆଉ ମୁଁ ଜଣେ ଓଡ଼ିଶୀ ନୃତ୍ୟ ଗୁରୁ। ଆଉ ଆଜି ଏ ଯେଉଁ ଝୁମ୍ ଦଶପଲ୍ଲା ଝୁମ୍, ଏ ଯେଉଁ ନିଆରା କାର୍ଯ୍ୟକ୍ରମ, ଏ ଗୋଟେ ସାରା ଦଶପଲ୍ଲା ପାଇଁ ଗୋଟେ ପ୍ରୟାସ ଏବଂ ଉତ୍ସାହ ଉଦ୍ଦୀପନା ଗୋଟେ ଉତ୍ସ। ଯାହା ହଉ, ଏହି ଅନୁଷ୍ଠାନ ମୁଁ ଆଜି ଆସି ଯେଉଁ ପ୍ରେରଣା ପାଇଛି ବା ଯାହା କିଛି ମୁଁ ପାଇଛି, ମୋ ପାଇଁ ଗୋଟେ ନିଆରା ଜିନିଷ ଗୋଟେ। ଯାହା ହଉ, ଏଇ ଯେଉଁ ଅନୁଷ୍ଠାନ, ଏ ଯେଉଁ ଝୁମ୍ ଦଶପଲ୍ଲା ଝୁମ୍, ଏଇ ଯେଉଁ କାର୍ଯ୍ୟକ୍ରମକୁ ଅର୍ଗାନାଇଜ୍ କରୁଛନ୍ତି ଏଇ ଦଶପଲ୍ଲାର ପମି ଡ୍ୟାନ୍ସ ଏକାଡେମୀ, ବା ଯିଏ ତାଙ୍କର ଅର୍ଗାନାଇଜର ପମିନ ସାର୍ ଏବଂ ତାଙ୍କର ଆଉ ଜଣେ ସହଯୋଗୀ ଅଛନ୍ତି ପ୍ରଶାନ୍ତ ସାର୍, ଏ ଦୁଇ ବନ୍ଧୁ ମିଶିକି ଏ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଗୋଟେ ଛୋଟ କଥା ନୁହେଁ। ଯାହା ହଉ, ଆଙ୍କ ଲକ୍ଷ୍ୟ ହେଉଛି କେମିତି ଏଇ କଳା ଦଶପଲ୍ଲା ବା ନୟାଗଡ଼ ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନେଇ ଯାହା କିଛି ହେଉଛି, ତାଙ୍କର ଉଦ୍ୟମ ଯେ ଏଇଟାକୁ କେମିତି ସାରା ଓଡ଼ିଶାରେ ଦଶପଲ୍ଲା ନାଁ କେମିତି ରହିବ, ସେଥିପାଇଁ ଆଙ୍କର ପ୍ରୟାସ ରହୁଛି। ଏବଂ ସେଥିପାଇଁ ଏ ଯେଉଁ ପ୍ରତିବର୍ଷ ଏ ଯେଉଁ କାର୍ଯ୍ୟକ୍ରମ ଝୁମ୍ ଦଶପଲ୍ଲା ଝୁମ୍, ଏଇଟା ଗୋଟେ ଏଇ ଅଞ୍ଚଳର କଳାକାର, ନୃତ୍ୟଶିଳ୍ପୀ, ପ୍ରତି ବର୍ଗର କଳାକାରମାନଙ୍କର ଯେଉଁ କଳା ଓ ସଂସ୍କୃତିକୁ ବଜାୟ ରଖିବା ପାଇଁ, ତାଙ୍କର କଳାକୁ ସାରା ଓଡ଼ିଶାରେ ଉତ୍ଥାପନ କରିବା ପାଇଁ ତାଙ୍କର ଛୋଟ ପ୍ରୟାସ। ଯାହା ହଉ, ସେ ଦୁଇ ଭାଇଙ୍କି ମୋର ଉତ୍ସାହ ଏବଂ ତାଙ୍କର ମୋର ଆଶୀର୍ବାଦ ଯେ ପ୍ରତିବର୍ଷ ଏଇ ଝୁମ୍ ଓଡ଼ିଶା ଝୁମ୍ ଦଶପଲ୍ଲା ଝୁମ୍ କେମିତି ଅଧିକରୁ ଅଧିକ ଉନ୍ନତି କରୁ ଏବଂ ଖାଲି ଓଡ଼ିଶା ନୁହେଁ ବା ଖାଲି ଏବେ ଦଶପଲ୍ଲା ନୁହେଁ, ଓଡ଼ିଶାର ପ୍ରତ୍ୟେକ କଳାକାରମାନଙ୍କୁ ଏଠି ସ୍ଥାନ ଦିଅନ୍ତୁ ଏବଂ ଯାହାଫଳରେ ଯେମିତି ପମି ଡ୍ୟାନ୍ସ ଗ୍ରୁପ୍ ଓଡ଼ିଶା ନମ୍ବର 1 ହେବ ଏବଂ ପ୍ରତ୍ୟେକ ନୃତ୍ୟଶିଳ୍ପୀ ବା ଛୋଟ ଛୋଟ ମାନେ ଯେଉଁମାନେ ନାଚ ଶିଖୁନାହାନ୍ତି, ମାନେ ଯେଉଁମାନେ କିଛି ବି କଳାକୁ ମାନେ ଭାବୁଛନ୍ତି ଏମିତି କଳା କିଛି ଶିଖିଲେ ବା ନୃତ୍ୟ, ଗୀତ, ସଙ୍ଗୀତ ଶିଖିଲେ ଆମର ପଢ଼ା ଲସ୍, ଆମର ପାଠର ଲସ୍ ହେଇଯିବ ବା ଆମର କିଛି ଭବିଷ୍ୟତ ନାହିଁ, ସେମିତି ମନଧାରା ନିଅନ୍ତୁନି। ମୁଁ ବି ଏଠି ରିକ୍ୱେଷ୍ଟ କରୁଛି ସମଗ୍ର ଦଶପଲ୍ଲା ସମସ୍ତ ଗ୍ରାମବାସୀ, ମୁଁ ମୋର ଗୋଟେ ଅନୁରୋଧ ଯେ ପମି ଡ୍ୟାନ୍ସ ଆସନ୍ତୁ ଏବଂ ବିଭିନ୍ନ ପ୍ରକାର ନୃତ୍ୟ ହେଉ ବା ସଙ୍ଗୀତ ହେଉ ବା ଆମର ଯେକୌଣସି କଳାର ବା ଇନଷ୍ଟ୍ରୁମେଣ୍ଟାଲ ହେଉ ବି ବା ଚିତ୍ରକଳା ଯାହା ବି ହେଉ, ସମସ୍ତେ ଏଠି ଆଡ଼ମିସନ୍ କରନ୍ତୁ ଏବଂ ସମସ୍ତେ ଶିକ୍ଷାଦାନ କରନ୍ତୁ ଏବଂ ନିଜର ଭବିଷ୍ୟତ ଗଢ଼ିପାରନ୍ତୁ।
ସାର୍, ଆଜି ଆପଣ ମୁଖ୍ୟ ବିଚାରପତି ରୂପେ କାର୍ଯ୍ୟକ୍ରମରେ ଆସନ ଅଳଙ୍କୃତ କରିଥିଲେ। ପିଲାମାନଙ୍କ ନୃତ୍ୟ ପରିବେଷଣକୁ ଦେଖି କ'ଣ କହିବେ ଆପଣ?
ହଁ, ଯାହା ହଉ, ମୋ ପାଇଁ ଗୋଟେ ସୌଭାଗ୍ୟ। ଏଠି ଆଜି ଯେଉଁ ନୃତ୍ୟ ଓ ସଙ୍ଗୀତର ଯେଉଁ ପ୍ରତିଯୋଗିତା ଚାଲିଥିଲା, ସେଇ ଭିତରେ ମୁଁ ଗୋଟେ ମୋତେ ଜଜ୍ ଭାବରେ ଏଠି ନିମନ୍ତ୍ରଣ କରାଯାଇଥିଲା, ଯାହା ମୁଁ ବହୁତ ଖୁସି। ଆଉ ଯାହା ପିଲାଙ୍କର ପ୍ରତିଭା ଦେଖି ବହୁତ ଖୁସି ହେଇଥିଲି। ଭାବିଥିଲି ବୋଧେ ଏ ଦଶପଲ୍ଲା ଏମିତି ପ୍ରତିଭା ଅଛି। ମୋତେ ବହୁତ କଷ୍ଟ ହୋଇଥିଲା, କାରଣ ସମସ୍ତେ ପୁରା ମାନେ କେହି କେହି ଛାଡ଼ୁନଥିଲେ ଯେ ମାନେ ପୁରା ସମସ୍ତେ ଟପର୍ ଥିଲେ। ତା ଭିତରୁ ଆମକୁ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବାଛିଥିଲୁ। ଯାହା ହଉ, ସମସ୍ତଙ୍କର କଳା ବହୁତ ଉଚ୍ଚକୋଟୀର ଥିଲା।
ଧନ୍ୟବାଦ।
ପରିଚୟ।
ମୋର ନାମ ରୁଦ୍ରମାଧବ ନାୟକ। ମୁଁ ଏଇଠି BS କଲେଜରେ +2 ସେକେଣ୍ଡ ଇୟର୍ରେ ପଢ଼ୁଛି। ଆଉ ମୋ ଘର ହେଉଛି ବୁଗୁଡ଼ାର ତିଳାବାଡ଼ି ଗ୍ରାମରେ, ଆମର ଟାକରା ପଞ୍ଚାୟତ। ଏଇଠି ଆୟୋଜିତ ଝୁମ୍ ଦଶପଲ୍ଲା ଝୁମ୍ରେ ମୁଁ ପାର୍ଟିସିପେଟ୍ କରିଥିଲି। ଆଶା ନଥିଲା କି ପ୍ରଥମ ସ୍ଥାନ ପାଇବି। ପ୍ରଥମ ସ୍ଥାନ ପାଇଲା ପରେ ମଧ୍ୟ ମୁଁ ଚାମ୍ପିଅନସିପ୍ ହାସଲ କରି ବହୁତ ଖୁସି ଅନୁଭୂତି କରୁଛି ଏବଂ ମୋ ଜିତିବାର ଶ୍ରେୟ ପ୍ରଥମେ ମୁଁ ମୋ ବାପା ମାଆଙ୍କୁ ଦେବି। ବାପା ମାଆଙ୍କ ଆଶୀର୍ବାଦ ବିନା କୌଣସି କାର୍ଯ୍ୟ ହେଇନଥାଏ। ମୁଁ ବାପା ମାଆଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଏତିକି ବାଟକୁ ପହଞ୍ଚି ପାରିଛି ଏବଂ ୟା ପରେ କେମିତି ଆଗକୁ ଆଗକୁ ଯିବି, ସେଥିପାଇଁ ମୁଁ ନିଶ୍ଚୟ ଭାବରେ ଚେଷ୍ଟିତ ରହିବି। ଏବେ ଆମ ପରୀକ୍ଷା ଚାଲିଛି, ସେଥିପାଇଁ ମୁଁ ପରୀକ୍ଷା ପାଇଁ ଆସିବାର ବି ନଥିଲା। ଆମର ଏବେ ପରୀକ୍ଷା ଚାଲିଛି। ପରୀକ୍ଷା ସକାଳେ ଅଛି, ମୁଁ ଏବେ ଆସିକି ତଥାପି ଦେଇଛି, କାରଣ ମୋ ଡ୍ୟାନ୍ସ ପ୍ରତି ସେତିକି ଆଗ୍ରହ ଅଛି। ଏବଂ ଏଇ ଗେଟଅପ୍ ଆଉ ଏଇ ନାଚ ସବୁ ମୁଁ ନିଜେ ନିଜେ ପ୍ରଥମେ ଶିଖୁଥିଲି, ସ୍ଥାନବଳି ଶିଖିକି ଆସିଛି। ଏଠି ପମିନ ସାର୍ଙ୍କ ତାଙ୍କର ଶ୍ରେୟ ହିସାବରେ ପମିନ ସାର୍ ବି ମୋତେ ଶିଖେଇଛନ୍ତି, ପ୍ରଶାନ୍ତ ସାର୍ ଶିଖେଇଛନ୍ତି। ଆଉ ମୁଁ ତାଙ୍କ ପାଖକୁ ରବିବାର ରବିବାର ଆସେ ଆଉ ଡ୍ୟାନ୍ସ ମଧ୍ୟ ଶିଖିକି ଯାଏ। ଆଉ ମୁଁ ଛୋଟବେଳୁ ନିଜେ ହିଁ ଶିଖିଛି।
ଆଜି ଯେଉଁ କୁନି କୁନି ତାରକାମାନେ ସବୁ ଯୋଗ ଦେଇଥିଲେ, ସେମାନେ ଆଜି ହାରିକି ଯାଇଛନ୍ତି ମନ ଦୁଃଖରେ, କ'ଣ କହିବେ ତାଙ୍କୁ?
ଆକ୍ଚୁଆଲି ସଫଳତା ହିଁ ବିଫଳ, ମାନେ ବିଫଳତା ହିଁ ସଫଳତାର ଚାବିକାଠି ହୋଇଥାଏ। ଯଦି ଜଣେ ହାରୁଛି, ତାହେଲେ ସେ ଜିତିବା ଲୋକଟାକୁ ଦେଖିକି ହିଂସା କରିବା ଠିକ୍ ନୁହଁ। ସେ ଯଦି ଜିତୁଥିବା ଲୋକକୁ ଦେଖି ଭାବିବ ସେ କ'ଣ କ'ଣ ତାର କେତେ କମି ଥିଲା ଆଉ ମୋର କେତେ କମି ରହିଗଲା, ଆଉ ସିଏ କେତେ ଭଲ କରିଥିଲା। ଯଦି ସେଇଟା ଭାବିବ, ମୁଁ ଯଦି ଏତିକି କମିଦେଲି, ସେ ଏତିକି ବଢ଼େଇଥିଲା, ଯଦି ଏତିକି ମୁଁ ଯଦି ବଢ଼େଇବି ନେକ୍ସଟ ଟାଇମ୍କୁ, ତାହେଲେ ନିହାତି ଭାବରେ ମୁଁ ଭଲ କରିବି। ଯଦି ସେ ସେମିତି ଯଦି ଭାବିଲା, ସେଇଟା ଯଦି ପଜିଟିଭଲି ନେବ, ତାହେଲେ ନିହାତି ଭାବରେ ସିଏ ବି ନିହାତି ଭାବରେ ପ୍ରଥମ ସ୍ଥାନକୁ ପାଇପାରିବ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି?
ଆଗକୁ ମୁଁ ଯଦି ବି ପାର୍ଟ ଟାଇମ୍ ଜବ୍ ଯଦି କିଛି କଲି, ଯଦି ମନେକର ଟିଚର୍ କଲି କି ଲୟର୍ କଲି, ତା ସାଥିରେ ମୁଁ କିନ୍ତୁ ଏଇ ଡ୍ୟାନ୍ସଟାକୁ ମୁଁ ରଖିବାକୁ ଚାହେଁ ମୋ କଳା ହିସାବରେ।
ଧନ୍ୟବାଦ।